ବଦଳିବନି ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା। ଅଗଷ୍ଟ 9ରେ ଜାରି ଗାଇଡଲାଇନ ବଳବତ୍ତର ରହିବ, କହିଲେ ଏସ୍ଆରସି। କୋଭିଡର ଦ୍ୱିତୀୟ ଲହର ଜାରି ଥିବାରୁ ସତର୍କ ରହିବାକୁ ପରାମର୍ଶ। କୁମ୍ଭମେଳା ଏବଂ ଓନାମ ପର୍ବରେ ସଂକ୍ରମଣ ବଢ଼ିଥିବାର ଦେଲେ ଉଦାହରଣ। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା ସରକାରଙ୍କୁ ବିଜେପିର ଟାର୍ଗେଟ, ସିବିଆଇ ତଦନ୍ତ ଦାବି। ରାତି ଅଧିଆ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ। ଏସ୍ସିବିର ସରକାରଙ୍କୁ ରିପୋର୍ଟ ପ୍ରଦାନ, ଚିକିତ୍ସା ଅବହେଳାକୁ ଖଣ୍ଡନ। ଶ୍ରୀମନ୍ଦିରରେ ଫେକ୍ ଆରଟିପିସିଆର ରିପୋର୍ଟ ଦେଖାଇ ପ୍ରବେଶ ମାମଲା, ମାଷ୍ଟରମାଇଣ୍ଡ ସମେତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀ ପୋଲିସ। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିବା ପରେ ଜନ୍ମମାଟିକୁ ଫେରିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନବନ୍ଦରରେ ସୁନା ପୁଅକୁ ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଖୋଲା ଗାଡ଼ିରେ ଶୋଭାଯାତ୍ରା। ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଉପନିର୍ବାଚନ, ଭବାନୀପୁର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରିବେ ପ୍ରିୟଙ୍କା ତିବ୍ରିୱାଲ। ଆସନ୍ତା 30ରେ ଭୋଟ। ଆଫଗାନିସ୍ତାନର ନୂଆ ତାଲିବାନ ସରକାରର ରୂପରେଖ ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ଶପଥ ଗ୍ରହଣ। ଉପସ୍ଥିତ ରହିବାକୁ ଭାରତ, ଚୀନ, ଆମେରିକା ସମେତ ବିଭିନ୍ନ ଦେଶକୁ ଦେଇଛି ନିମନ୍ତ୍ରଣ। ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ବେଶୀ ଦିନ ତିଷ୍ଠିବନି ସରକାର।